ଏସିଡ୍ ପେପ୍ଟିକ୍ ଡିଜିଜ୍ ବା ଗ୍ୟାଷ୍ଟ୍ରିକ୍ ରୋଗକୁ କିପରି ହେବାକୁ ଦେବାନି ଏବଂ ଏହାର ଚିକିତ୍ସା କ'ଣ, ସେ ବିଷୟରେ ଆସନ୍ତୁ ଜାଣିବା। ପ୍ରଥମରେ ୟୁଜୁଆଲି ବହୁତ ଲୋକଙ୍କ ପାଖରେ ଏହି ଗ୍ୟାଷ୍ଟ୍ରିକ୍ ରୋଗର କାରଣ ଏକ ବ୍ୟାକ୍ଟେରିଆ, ଯାହାର ନାମ ହେଉଛି ହେଲିକୋବେକ୍ଟର ପାଇଲୋରି। ଏହି ବ୍ୟାକ୍ଟେରିଆଟି କ'ଣ କରେ ନା, ଶରୀର ମଧ୍ୟକୁ ଯଦି ପଶିଥାଏ, ଏହା ପ୍ରଥମେ ଷ୍ଟୋମାକରେ ଇନଫେକ୍ସନ୍ କରାଇ ଗ୍ୟାଷ୍ଟ୍ରାଇଟିସ୍ ଏବଂ ପରେ ଗ୍ୟାଷ୍ଟ୍ରିକ୍ ଅଲସର ବା ଡିଓଡେନାଲ ଅଲସର ଭଳି ରୋଗ ସୃଷ୍ଟି କରିଥାଏ। ତେଣୁ ଏ ବ୍ୟାକ୍ଟେରିଆକୁ ଶରୀର ଭିତରକୁ ନ ଯିବାର ବାଟ ହେଉଛି ଲୋକ ପରିଷ୍କାର ପରିଚ୍ଛନ୍ନ ରହିବା, ଅର୍ଥାତ୍ ପରିଷ୍କାର ପାଣି ପିଇବା ଏବଂ ପରିଷ୍କାର ହାତରେ ସାବୁନ ମାରି ଧୋଇ ସଫା କରିକି ସବୁବେଳେ ଖାଦ୍ୟ ଖାଇବା ଉଚିତ। କୌଣସି ନା କୌଣସି କାରଣରୁ ଏଇ ବ୍ୟାକ୍ଟେରିଆ ଯଦି ଶରୀର ମଧ୍ୟକୁ ପ୍ରବେଶ କରେ, ତେବେ ସେଠାରେ ଇନଫେକ୍ସନ୍, ଷ୍ଟୋମାକରେ ଇନଫେକ୍ସନ୍ କରାଇ ଏଇସବୁ ଗ୍ୟାଷ୍ଟ୍ରିକ୍ ରୋଗ ସୃଷ୍ଟି କରିଥାଏ। ତେଣୁ ଏଇ ବ୍ୟାକ୍ଟେରିଆ ଯଦି ଜଣକ ଲୋକ ଶରୀରରେ ଥାଏ, ତେବେ ଡକ୍ଟରଙ୍କ ପରାମର୍ଶରେ ସିଏ କିଛି ଆଣ୍ଟିବାୟୋଟିକ୍ ଯେପରିକି କ୍ଲାରିଥ୍ରୋମାଇସିନ୍, ଆମୋକ୍ସିସିଲିନ୍ ଏବଂ ମେଟ୍ରୋନିଡାଜୋଲ ଭଳି ମେଡ଼ିସିନ ବ୍ୟବହାର କରିବା ଦ୍ୱାରା ଏବଂ ପ୍ରୋଟୋନ୍ ପମ୍ପ ଇନହିବିଟର ଯାହାକି ଓମେପ୍ରାଜୋଲ, ରାବିପ୍ରାଜୋଲ, ପାଣ୍ଟୋପ୍ରାଜୋଲ ଏସବୁ ମେଡ଼ିସିନ ମଧ୍ୟ ତା ସାଙ୍ଗରେ ଖାଇବା ଦ୍ୱାରା ଏହି ହେଲିକୋବେକ୍ଟର ପାଇଲୋରି ଜନିତ ଗ୍ୟାଷ୍ଟ୍ରାଇଟିସ୍, ଗ୍ୟାଷ୍ଟ୍ରିକ୍ ଅଲସର ରୋଗରୁ ମୁକ୍ତି ମିଳିପାରିବ। ଏବଂ ତାପରେ ଆସନ୍ତୁ ଜାଣିବା ଖାଦ୍ୟ। ଆପଣମାନେ ଜାଣିଛନ୍ତି, ଯେଉଁ ଲୋକ ବେଶୀ ଲଙ୍କା ଖାଇଥାନ୍ତି, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଏସବୁ ଲଙ୍କା ଗୁଡ଼ିକ ହେଉଛନ୍ତି ଗ୍ୟାଷ୍ଟ୍ରିକ୍ ଇରିଟେଣ୍ଟ। ତେଣୁ ଜଣେ ଲୋକ ଲଙ୍କା କମ୍ ଖାଇବା କଥା କିମ୍ବା ନ ଖାଇଲେ ବହୁତ ଭଲ। ଏବଂ ଚା ମଧ୍ୟ ଖାଲି ପେଟରେ ପିଇବା କଥା ନୁହେଁ, ଚା ବେଶୀ ପିଇବା କଥା ନୁହେଁ। 3-4 କପ୍ରୁ ଅଧିକା ଚା ପିଇଲେ ତାହା ଷ୍ଟୋମାକ୍ ପ୍ରତି କ୍ଷତିକାରକ, ବେଶୀ ଏସିଡ୍ ସିକ୍ରେସନ୍ ହୋଇଥାଏ। ଏବଂ ବେଶୀ ଛଣାଛଣି ସ୍ପାଇସି ଖାଦ୍ୟ ଖାଇବା ଦ୍ୱାରା ମଧ୍ୟ ବେଶୀ ଏସିଡ୍ ସିକ୍ରେସନ୍ ହୋଇଥାଏ। ଏଗୁଡ଼ିକ ମଧ୍ୟ ବେଶୀ ଖାଇବା କଥା ନୁହେଁ। ଏବଂ ଯଦି ଜଣେ ଲୋକ ଡେରିରେ ଖାଦ୍ୟ ଖାଉଛି, ଡେରିରେ ଖାଦ୍ୟ ଖାଇବାକୁ ସେ ବନ୍ଦ କରିବା ଉଚିତ। ଭୋକରେ ରହିବା କଥା ନୁହେଁ କିମ୍ବା ବେଶୀ ଖାଦ୍ୟ ଖାଇବା କଥା ନୁହେଁ। ଏସବୁ ଗୁଡ଼ିକ ଦ୍ୱାରା ବେଶୀ ଏସିଡ୍ ସିକ୍ରେସନ୍ ହୁଏ ଏବଂ ଏଇ ଗ୍ୟାଷ୍ଟ୍ରିକ୍ ଅଲସର, ଡିଓଡେନାଲ ଅଲସର ଭଳି ରୋଗ ସୃଷ୍ଟି ହୋଇଥାଏ। ଏବଂ ଜଣେ ଲୋକ ଯଦି ଖାଇବା ମଝିରେ କିମ୍ବା ଖାଇବା ପରେ ସାଙ୍ଗେ ସାଙ୍ଗେ ପାଣି ପିଉଛି, ତାହା ମଧ୍ୟ ବେଶୀ ଏସିଡ୍ ସିକ୍ରେସନ୍ର ଏକ କାରଣ। ଏସବୁକୁ ବନ୍ଦ କରି ଖାଇବାର ଅଧଘଣ୍ଟା ପରେ କିମ୍ବା 15 ମିନିଟ୍ ପରେ ସେ ପାଣି ପିଇବା ତା ପାଇଁ ବହୁତ ହିତକର। ଏବଂ ଏହାପରେ ଆସନ୍ତୁ ଜାଣିବା, ୟୁଜୁଆଲି ଲୋକ ଜ୍ୱର ପାଇଁ କିମ୍ବା ଆଣ୍ଠୁ, ଅଣ୍ଟା ଏସବୁ ବଥା ପାଇଁ ଆଣ୍ଟିପାଇରେଟିକ୍ ବା ପେନକିଲର ୟୁଜ୍ କରିଥାନ୍ତି। ତେଣୁ ଏଇ ଆଣ୍ଟିପାଇରେଟିକ୍, ଆଣ୍ଟି ଇନଫ୍ଲାମେଟରି ପେନକିଲର ଗୁଡ଼ିକ ପାକସ୍ଥଳୀରେ ବହୁତ ଏସିଡ୍ ସିକ୍ରେସନ୍ କରିଥାନ୍ତି ଏବଂ ଏହା ପରେ ଗ୍ୟାଷ୍ଟ୍ରିକ୍ ଅଲସର, ଡିଓଡେନାଲ ଅଲସର କରିଥାଏ। ତେଣୁ ଲୋକ ବେଶୀ ପରିମାଣରେ ଟିକେ ଟିକେ କଥା ପାଇଁ ପେନକିଲର ବ୍ୟବହାର କରିବା କଥା ନୁହେଁ। ଏବଂ ଯଦି ପେନକିଲର ବ୍ୟବହାର କରୁଥାନ୍ତି, ତେବେ ଏଣ୍ଟାସିଡ୍ ଏବଂ ପ୍ରୋଟୋନ୍ ପମ୍ପ ଇନହିବିଟର ଯେପରିକି ରାବିପ୍ରାଜୋଲ, ପାଣ୍ଟୋପ୍ରାଜୋଲ ଭଳି ମେଡ଼ିସିନ ତା ସାଙ୍ଗରେ ଖାଇବା ଉଚିତ। ଏବଂ ଏଇ ପେନକିଲର ଗୁଡ଼ିକ ୟୁଜୁଆଲି ଖାଇବା ପରେ ଖାଇବା ଉଚିତ, ଖାଲି ପେଟରେ ବିଲକୁଲ ଖାଇବା ଉଚିତ ନୁହେଁ, କାରଣ ଏହା ବହୁତ ଅଧିକା ଏସିଡ୍ ସିକ୍ରେସନ୍ କରାଇଥାଏ। ଏବଂ ତାପରେ ଆସନ୍ତୁ ଜାଣିବା, କିଛି ଷ୍ଟ୍ରେସ୍ ଷ୍ଟ୍ରେନ୍ ଦ୍ୱାରା ମଧ୍ୟ ଏସିଡ଼ିଟି ହେଉଥିବାରୁ ଜଣେ ଲୋକ ପ୍ରତ୍ୟେକ ଦିନ କିଛି ମେଡ଼ିଟେସନ୍ କରି ଷ୍ଟ୍ରେସ୍କୁ କମେଇବା ଉଚିତ। ଏବଂ ମଦ ଏବଂ ସିଗାରେଟ୍ ଖାଉଥିବା ଲୋକ ଯଦି ତାହା ବନ୍ଦ ନ କରନ୍ତି, ତେବେ ବହୁତ ଦିନ ପରେ ତାଙ୍କ ଷ୍ଟୋମାକ୍ ଏବଂ ଡିଓଡେନମ୍ କ୍ଷତିଗ୍ରସ୍ତ ହୋଇଥାଏ। ଅଧିକା ଏସିଡ୍ ପ୍ରଡକ୍ସନ୍ ହେବା ଯୋଗୁଁ ପରେ ଗ୍ୟାଷ୍ଟ୍ରିକ୍ ଅଲସର ଏବଂ ଡିଓଡେନାଲ ଅଲସର ଭଳି ରୋଗ ସୃଷ୍ଟି ହୋଇଥାଏ। ଏବଂ ଆସନ୍ତୁ ଜାଣିବା, କିଛି ଆମର ଖାଦ୍ୟରେ କିଛି ନୂଆ ଉପକାରୀ ଜିନିଷ ଖାଇବା ଦ୍ୱାରା ମଧ୍ୟ ଏସିଡ୍ ସିକ୍ରେସନ୍ ଶରୀରରେ କମିଯାଇଥାଏ, ଯେପରିକି ଫ୍ଲାଭୋନଏଡ୍ସ। ଏହି ଫ୍ଲାଭୋନଏଡ୍ସ ହେଉଛି ଷ୍ଟୋମାକ୍ ଅଲସର ଏବଂ ଡିଓଡେନାଲ ଅଲସର ପାଇଁ ବହୁତ ଉପକାରୀ ଖାଦ୍ୟ ଜିନିଷ। ଏହା ୟୁଜୁଆଲି କେଉଁ ଖାଦ୍ୟରେ ଥାଏ? ସେଗୁଡ଼ିକ ହେଲା ସୋୟାବିନ୍, ବାଦାମ ମଞ୍ଜି, ସେଉ, ବ୍ରୋକୋଲି ଏବଂ ଲାଲ ଅଙ୍ଗୁର। ଏଥିରେ ଫ୍ଲାଭୋନଏଡ୍ସ ଥିବାରୁ ଏହା ଆମ ଶରୀରରେ ବେଶୀ ଏସିଡ୍ ସିକ୍ରେସନ୍ କରିନଥାଏ ଏବଂ ଗ୍ୟାଷ୍ଟ୍ରିକ୍ ଅଲସର, ଡିଓଡେନାଲ ଅଲସର ପେସେଣ୍ଟଙ୍କ ପାଇଁ ଏହା ବହୁତ ଭଲ। ଏବଂ ଜଣେ ଲୋକ ଯଦି ପ୍ରତ୍ୟେକ ଦିନ ରସୁଣ ବ୍ୟବହାର କରୁଛି, ଏଇ ରସୁଣର ମଧ୍ୟ ଉପକାରୀ ଜିନିଷ ଥାଏ ଏଇ ଗ୍ୟାଷ୍ଟ୍ରାଇଟିସ୍ ରୋଗକୁ ଭଲ କରିବାରେ। ଯେପରିକି ଏହା ଏକ ଆଣ୍ଟିବାୟୋଟିକ୍ ଭଳି କାମ ଦେଇଥାଏ। ହେଲିକୋବ୍ୟାକ୍ଟର ପାଇଲୋରି ଇନଫେକ୍ସନରେ ଏହା ବହୁତ ଲାଭଦାୟକ ହୋଇଥାଏ। ପ୍ରତ୍ୟେକ ଦିନ ଜଣେ ଗ୍ୟାଷ୍ଟ୍ରିକ୍ ଲୋକ 2ରୁ 3 ପାଖୁଡ଼ା ରସୁଣ ଖାଇଲେ ଏହା ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ। ଏବଂ ଏହାପରେ ଆସନ୍ତୁ ଜାଣିବା ବନ୍ଧାକୋବିର ରସ। ଏହି ବନ୍ଧାକୋବିର ରସ ମଧ୍ୟ ଗ୍ୟାଷ୍ଟ୍ରିକ୍ ରୋଗୀଙ୍କ ପାଇଁ ବହୁତ ଉପକାରୀ, କାରଣ ଏହା ଏସିଡ୍ ସିକ୍ରେସନ୍ କମ୍ କରିବା ସହିତ ଷ୍ଟୋମାକ୍ ଅଲସରକୁ ମଧ୍ୟ ହିଲିଂରେ ସାହାଯ୍ୟ କରିଥାଏ ଏବଂ ଏଥିରେ ପ୍ରଚୁର ଭିଟାମିନ୍ ସି ଥିବାରୁ ଏହା ଅଲସର ହିଲିଂରେ ସାହାଯ୍ୟ କରିଥାଏ ଏବଂ ହେଲିକୋବ୍ୟାକ୍ଟର ପାଇଲୋରି ଗ୍ରୋଥକୁ ମଧ୍ୟ କମେଇଥାଏ କିମ୍ବା ପ୍ରିଭେଣ୍ଟ କରିଥାଏ। ଏବଂ ଏହାପରେ ମହୁ। ଯେଉଁମାନଙ୍କର ବେଶୀ ସୁଗର ନାହିଁ, ସେମାନେ ନିୟମିତ ମହୁ ଖାଦ୍ୟରେ ବ୍ୟବହାର କରିପାରିବେ, କାରଣ ଏହି ମହୁରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଥାଏ, ଯାହାକି ହେଲିକୋବ୍ୟାକ୍ଟର ପାଇଲୋରି ଏଗେନଷ୍ଟରେ ବହୁତ ଭଲ କାମ ଦେଇଥାଏ। ଏବଂ ତାପରେ ହଳଦୀ। ହଳଦୀ ସବୁଦିନ ଖାଇବା ଦ୍ୱାରା ଆମ ଷ୍ଟୋମାକ୍ ଭିତରେ ଏହା ବେଶୀ ମ୍ୟୁକସ୍ ଅର୍ଥାତ୍ ଲାଳ ସିକ୍ରେସନ୍ କରାଇଥାଏ। ତେଣୁ ଯେତେବେଳେ ଏସିଡ୍ ସୃଷ୍ଟି ହୋଇଥାଏ, ତାହା ଆମ ଷ୍ଟୋମାକକୁ ଅତି ସହଜରେ ଡ୍ୟାମେଜ୍ କରେଇପାରେ ନାହିଁ ଏବଂ ଏହି ହଳଦୀ ନିୟମିତ ଖାଇବା ଦ୍ୱାରା ଗ୍ୟାଷ୍ଟ୍ରିକ୍ ଲୋକଙ୍କର ବହୁତ ଉପକାର ହୋଇଥାଏ। ଏବଂ ତାପରେ ଆଲୋଭେରା। ଏଇ ଆଲୋଭେରା ଗ୍ୟାଷ୍ଟ୍ରିକ୍ ଲୋକଙ୍କର ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଏବଂ ହିଲିଂ ପ୍ରପର୍ଟି ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେଣୁ ଜଣେ ଲୋକ ପ୍ରତ୍ୟେକ ଦିନ ଆଲୋଭେରା ୟୁଜ୍ କରିବା ଉଚିତ। ଏବଂ ପ୍ରୋବାୟୋଟିକ୍ସ। ଏଇ ପ୍ରୋବାୟୋଟିକ୍ସ ଯେଉଁ ଥାଏ, ତାହା ମଧ୍ୟ ଗ୍ୟାଷ୍ଟ୍ରାଇଟିସ୍, ଗ୍ୟାଷ୍ଟ୍ରିକ୍ ଅଲସର ଏସବୁ ପାଇଁ ବହୁତ ଲାଭଦାୟକ, କାରଣ ଏହା ଷ୍ଟୋମାକ୍ ଭିତରେ ବେଶୀ ଲାଳ ବା ମ୍ୟୁକସ୍ ତିଆରି କରିଥାଏ ଏବଂ ଷ୍ଟୋମାକ୍ର ୱାଲ୍କୁ ଏହା ପ୍ରୋଟେକ୍ସନ୍ ଯୋଗାଇ ହେଲିକୋବ୍ୟାକ୍ଟର ପାଇଲୋରିର ଗ୍ରୋଥକୁ ହେବାକୁ ଦେଇନଥାଏ, ତାକୁ ପ୍ରିଭେଣ୍ଟ କରିଥାଏ ଏବଂ ଏସିଡ଼ିଟି ବେଳେ ମଧ୍ୟ ଏହାର ରୋଲ୍ ବହୁତ ଥାଏ। ତେଣୁ ନିୟମିତ ପ୍ରୋବାୟୋଟିକ୍ସ ୟୁଜ୍ କରିବା ଦ୍ୱାରା, ଯେପରିକି ଏହା 15 ଦିନରୁ 4 ମାସ ପର୍ଯ୍ୟନ୍ତ ବ୍ୟବହାର କରିବା ଦ୍ୱାରା ନିଶ୍ଚିତ ଏହାର ଷ୍ଟୋମାକ୍ ଏବଂ ଇଣ୍ଟେଷ୍ଟାଇନ୍ ଉପରେ ପ୍ରଭାବ ପଡ଼ିଥାଏ ଏବଂ ଏହା ଗ୍ୟାଷ୍ଟ୍ରିକ୍ ରୋଗରେ ମଧ୍ୟ ଏକ ମୂଲ୍ୟବାନ ପଦାର୍ଥ। ତେଣୁ ଏହିସବୁ ଜିନିଷ ପ୍ରତି ଲୋକ ଧ୍ୟାନ ଦେଲେ ଏବଂ ଏହିପରି କିଛି ଖାଦ୍ୟ ବ୍ୟବହାର କରିବା ଦ୍ୱାରା ଲୋକର ନିଶ୍ଚିତ ଭାବରେ ଗ୍ୟାଷ୍ଟ୍ରିକ୍ ରୋଗରୁ ମୁକ୍ତି ମିଳିବ ଏବଂ ସେ ସୁସ୍ଥ ରହିବ।